ଜୟ ଜଗନ୍ନାଥ। ଦେଖ, ଆମେ ଆଜି କରିବା 20 ନମ୍ବର ଗୋଟେ ଅନୁଶୀଳନୀ 5B, ବୃତ୍ତ, ବୃତ୍ତକଳା, ବୃତ୍ତଖଣ୍ଡର କ୍ଷେତ୍ରଫଳ କ୍ଷେତ୍ରର ଅନୁଶୀଳନୀ 5B ର 20 ନମ୍ବର କରିବା। 19 ନମ୍ବର ପର୍ଯ୍ୟନ୍ତ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, ଏବେ କରିବା। ଦେଖ, 20 ନମ୍ବର, ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 484 ବର୍ଗ ସେମି ହୁଏ। ଯଦି ଏହାକୁ ବୃତ୍ତାକୃତି କରାଯାଏ, ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ଲୁହା ତାରକୁ ବର୍ଗାକୃତି କରୁଛେ, ହେଲା, ମାନେ ବର୍ଗକ୍ଷେତ୍ର କ୍ଷେତ୍ର 484। ଯଦି ବର୍ଗକ୍ଷେତ୍ରର ବାହୁକୁ ମୁଁ ନେବି ଏ, ହେଲା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ଏ ସ୍କୋୟାର। ଯୋଉ ଦେଇଛି କ୍ଷେତ୍ରଫଳ 484 ବର୍ଗ ସେମି, ତାମାନେ ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ ତୁମର ଏ ସ୍କୋୟାର ହେଲା 484 ବର୍ଗ ସେମି, ବୁଝିଲା? 484 ବର୍ଗ ସେମି। 484 ହେଲେ ତମର ଇଏ କେତେ ହେଇଯିବ ନା 484ର ରୁଟ୍ ହେଲା କେତେ ହେଲା? 22 ସେଣ୍ଟିମିଟର ହେଲା। 22 ସେଣ୍ଟିମିଟର ବର୍ଗକ୍ଷେତ୍ର ବାହୁ ପାଇଲେ। ଏଟା ଲୁହା ତାରରେ ହେଇଥିଲା ବର୍ଗକ୍ଷେତ୍ର, ହେଲା। ତେଣୁ କ'ଣ କରିବା? ତାରର ଦୈର୍ଘ୍ୟ ବାହାର କରିବା। ତାର ଦୈର୍ଘ୍ୟ କଲେ କେତେ ନା ବର୍ଗକ୍ଷେତ୍ରର ପରିସୀମା କରିବା, ହେଲା। ବର୍ଗକ୍ଷେତ୍ରର ପରିସୀମା ବାହାର କରିବା। ବର୍ଗକ୍ଷେତ୍ରର ପରିସୀମା ପାଇଲେ ଆମେ ତାରର ଦୈର୍ଘ୍ୟ ପାଇଯିବା। ବାହାର କରିଦେବା ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଇଣ୍ଟୁ ବାହୁର ଦୈର୍ଘ୍ୟ, 4 ଇଣ୍ଟୁ ଏ, ଏ ଗଲେ ବାହୁ ଦୈର୍ଘ୍ୟ, 4 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ ହେଲା? 4 ଇଣ୍ଟୁ ବାହୁ ହେଲା ଆମର 22 ସେଣ୍ଟିମିଟର ହେଲା। ତେଣୁ 22 ହେଲା ଆମର 88 ସେଣ୍ଟିମିଟର ହେଇଗଲା। ବର୍ଗକ୍ଷେତ୍ର ପରିସୀମା ପାଇଲେ 88 ସେଣ୍ଟିମିଟର, ଅର୍ଥାତ୍ ଲୁହା ତାରର ଦୈର୍ଘ୍ୟ ହେଉଛି 88 ସେଣ୍ଟିମିଟର, ବୁଝିଲ କି? ଲୁହା ତାରର ଦୈର୍ଘ୍ୟ ହେଉଛି 88 ସେଣ୍ଟିମିଟର। ତାହେଲେ ଲୁହା ତାରରେ ତିଆରି ହେବ ବୃତ୍ତ, ନାଇଁ କି? ତେଣୁ ବୃତ୍ତର କ'ଣ ହେଇଯିବ? ଏଟା ଯେଉଁ ପରିଧି, ବୃତ୍ତର ପରିଧି ସମାନ ହେବ ବର୍ଗକ୍ଷେତ୍ରର ପରିସୀମା, ବୁଝିପାରିଲ? ମାନେ ଯେଉଁ ଲୁହା ତାରରେ ତିଆରି ହେଇଥିଲା ବର୍ଗକ୍ଷେତ୍ର, ସେଇ ଲୁହା ତାରରେ ଆମେ କରିବା ବୃତ୍ତ। ତେଣୁ ଲୁହା ତାରର କ'ଣ ଦୈର୍ଘ୍ୟ ସମାନ ହେଉଛି ବର୍ଗକ୍ଷେତ୍ରର ପରିସୀମା, ସମାନ ହେଉଛି ବୃତ୍ତର ପରିଧି, ହେଲା। ଲେଖିବା ଏଠି କ'ଣ ଲେଖିବା ନା ବୃତ୍ତର ପରିଧି ସମାନ ବର୍ଗକ୍ଷେତ୍ରର ପରିସୀମା, ହେଲା। ବୃତ୍ତର ପରିଧି ସମାନ ହେଉଛି ବର୍ଗକ୍ଷେତ୍ରର ପରିସୀମା। ତ ବୃତ୍ତର ପରିଧି କେତେ? ସୂତ୍ର ଆମେ ଜାଣିଛେ, 2 ପାଇ ଆର୍। ପରିସୀମା ଦେଇଛି 88, ବୁଝିଲା? ବୃତ୍ତର ପରିଧି ହେଉଛି 2 ପାଇ ଆର୍, କେତେ ହେଲା? 88। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ଏଠି? ବ୍ୟାସାର୍ଦ୍ଧ ବାହାର କରିଦେବା। କ'ଣ କରିବା? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଉଛି ଆର୍ is equal to 88 by 2 pi, ହେଲା। 88 ବାଇ 2 ପାଇ କେତେ ହେଇଗଲା? ତାହେଲେ 88, ପାଏର ମୂଲ୍ୟ ହେଉଛି 22 7, ଗୋଟେ ତଳେ ପାଇ ଅଛି, ହେଇଯିବ 7 ବାଇ 22 ହେଇଯିବ, 2 ଇଣ୍ଟୁ 22, ବୁଝିପାରିଲ ତ? ଏଠି ହରେ ଥିଲା ପାଏ, ଆମେ ଏଠି ବସିବା 22 7, ଏଟା ଓଲଟିଯିବ, ହେବ 7 22 ହେଇଯିବ, ହେଲା। 22 ଚଉଦ 88, 2 ଦିନେ 4, 14 ସେଣ୍ଟିମିଟର ପାଇଗଲେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ହେଲା, ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ 14 ସେଣ୍ଟିମିଟର। ଠିକ ବୁଝିହେଲା? କ'ଣ ପାଇଗଲେ? ବ୍ୟାସାର୍ଦ୍ଧ ପାଇଗଲେ। ପ୍ରଶ୍ନ ପଚାରିଛି ବୃତ୍ତର କ୍ଷେତ୍ରଫଳ କେତେ? ତ ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ବୁଝିଲା? ବୃତ୍ତର କ୍ଷେତ୍ର ହେଉଛି ପାଇ ଆର୍ ସ୍କୋୟାର। ଆମେ ବାହାର କରିବା ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ହେଲା। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର କେତେ ହେଲା? ପାଇ ହେଉଛି 22 7, ଆର୍ ବାହାରିଲା ଆମର 14, ସ୍କୋୟାର କଲେ 14 ଇଣ୍ଟୁ 14 କରିଦେବ ହେଲା। ଆର୍ ସ୍କୋୟାର ଥିଲା, ଆର୍ ହେଲେ 14, 14 ସ୍କୋୟାର ବା 14 ଗୁଣ 14 କରିଦେବ। ଆଉ କାଟିଦିଅ, 7 ଦୁନା ହେଲା 14 ହେଲା, 22 ଇଣ୍ଟୁ 14 ଗୁଣ ହେଲା 28। ବର୍ତ୍ତମାନ 22ରେ 28 ଗୁଣି ଦିଅ ହେଲା। କ'ଣ? 22ରେ 28 ଗୁଣ 616 ବର୍ଗ ସେଣ୍ଟିମିଟର। ଏଇଟା ଠିକ ଶୁଣିଲ? କେତେ ହେଲା? 616 ବର୍ଗ ସେଣ୍ଟିମିଟର ବା ବୃତ୍ତର କ୍ଷେତ୍ରଫଳ 616 ବର୍ଗ ସେଣ୍ଟିମିଟର।